ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ସେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଆଜି ହେଉଛି ରବିବାର ଆଉ ସମୟ ଏବେ ପାଖାପାଖି 10ଟା ହେଇଯାଇଥିଲା। ତ ମୁଁ ଏବେ ଏବେ ଜଷ୍ଟ ରୋଷେଇ ଘରକୁ ଆସିଲି। ଆଉ ଆଜି ସକାଳୁ ନା କିଛି ବି ସେମିତି କାମ ହେଇନି ଘରର, କାହିଁକି ନା ଆଜି ଯେହେତୁ ରବିବାର ନା, ତ ମାମା ଶୋଇଥିଲା ବହୁତ ଲେଟ୍ ଯାଏଁ, ମାନେ 8ଟା ଯାଏ ସାୟଦ ସେ ଶୋଇଥିଲା। ତ ସେଇଥିଲାଗି ମୁଁ ବି ଟିକେ ବସିଯାଇଥିଲି ଅଳସୁଆମିରେ। ଆଉ ମୋତେ ଆକ୍ଚୁଆଲି ଆଜି ଇଚ୍ଛା ହିଁ ହେଉନଥିଲା କିଛି ରୋଷେଇ କରିବାକୁ। ତ ସେଥିଲାଗି ଆଜି କିଛି ବି ଭାତ ଫାତ ବନେଇନି। ତ ସାର୍ଙ୍କୁ ହିଁ ମାନେ ପଚାରିଲି, ଯଦି ରୁଟି ନେବା କଥା ତ ରୁଟି ହିଁ ବନେଇକି ଦେଇଦେବି, ଆଉ ଭାତ ହେଲେ ଆଉ ବନେଇ ପାରିବିନି। ତ ସେ ବି ମନା କଲେ ରୁଟି ପାଇଁ, କହିଲେ ନାଇଁ, ମୁଁ ରୁଟି ନେବିନି। ଆଉ ଯେହେତୁ ରୁଟି ନେବେନି, ତ ମୋର ବିଲକୁଲ ବି ଇଚ୍ଛା ନଥିଲା ଭାତ ବନେଇବାକୁ। ତ ସେ କହିଲେ କି ହଉ ଠିକ୍ ଅଛି, ମୁଁ ହୋଟେଲରେ ଖାଇଦେବି। ଆକ୍ଚୁଆଲି ଦେହଟା ଟିକେ କାହିଁକି ମାନେ ଆଜି ଇଚ୍ଛା ହିଁ ହେଉନଥିଲା କିଛି ବନେଇବାକୁ। ଆଉ ଟିକେ ଏଇ ଥଣ୍ଡା ଫଣ୍ଡା ପାଇଁ ଆଉ ଯେଉଁ ଠିକ୍ସେ ନିଦ ହେଉନି ନା, ତ ସେଇଥିଲାଗି ଟିକେ ବି ମୋତେ ମାନେ ଭଲ ଫିଲ୍ ହେଉନଥିଲା। ତ ସେଥିଲାଗି ମୁଁ ଭାବିଲି ନାଇଁ, ଆଜି କିଛି ବନେଇବିନି, ମୁଡ଼୍ ନାହିଁ କିଛି ବି ଭାତ ଫାତ ବନେଇବାର। ତ ପରେ ହଁ, ମୁଁ ମୋ ଲାଗି କ'ଣ ଭାତରେ ଯାହା ବି ହେଲେ କିଛି ବି ଖାଇଦେବି ବନେଇକି। ଆଉ ଯେହେତୁ ମାନେ ତାଙ୍କ ଲାଗି ବନେଇକି ଦେବୁ, ଯାହା ବି ହେଲେ ମାନେ ଦୁଇ ପ୍ରକାର ନହେଲେ ନା ଭଲ ଲାଗିବନି ସେମିତି ଦେବା ପାଇଁ। ତ ବାସ୍ ଏବେ ସକାଳୁ ସକାଳୁ ମୁଁ ଭାବିଲି, ଯେହେତୁ ତାଙ୍କୁ ଲଞ୍ଚ ଦେଉନି, ତ ସକାଳୁ କିଛି ଗୋଟେ ମାନେ ଭଲସେ ଖାଇବାଟା ଦେଇଦେଲେ ସକାଳ ଜଳଖିଆଟା ପେଟ ପୁରା ଖାଇକି ଗଲେ ଭଲ ହେବ ମୋତେ ଲାଗିଲା। ତ ବାସ୍ ସେଥିଲାଗି ମୁଁ ହେଲା ଭାବିଲି ରୁଟି ହିଁ ବନେଇ ଦେଉଛି, ରୁଟି ହିଁ ଖାଇକି ଗଲେ ପୁରା ହେଭି ହିଁ ରହିବ, ପେଟ ପୁରା ଖାଇବା ରହିବ। ତ ବାସ୍ ସେଥିଲାଗି ରୁଟି ହିଁ ବନାଉଛି। ଆଉ କାଲି ରାତିରେ ବନେଇଥିଲି ମୁଗ ଡାଲମା, ତ ସେ ବି କିଛି ରହିଯାଇଥିଲା, ତ ବାସ୍ ତାକୁ ଟିକେ ଗରମ କରିଦେଲି। ଆଉ ତା ସହିତ ମାନେ ରାତିରେ ବି ରୁଟି ରହିଯାଇଛି, ଦୁଇଟା ରୁଟି ରହିଯାଇଥିଲା, ମାନେ ବାସି ରୁଟି। ତ ମୁଁ ଭାବିଲି ସେଇଟା ମୁଁ ଖାଇଦେଉଛି, ଆଉ ସାର୍ଙ୍କ ଲାଗି ଆଉ ଗେଲୁ ଲାଗି ଫ୍ରେଶ୍ ଫ୍ରେଶ୍ ରୁଟି ବନେଇଦେବି। ତ ସେଥିଲାଗି ନା ମୁଁ ଯେହେତୁ ରୁଟି ବାସି ରୁଟିଟା ଖାଇବି ନା, ବାସି ରୁଟିରେ ମୋତେ କିଛି ବି ସେମିତି ମାନେ ଡାଲମା ହେଉ କି କିଛି ବି ଖାଇବାକୁ ଭଲ ଲାଗେନି। ତ ସେଥିଲାଗି ମୁଁ ମୋ ଲାଗି ଏପି ବନଉଛି, ଆଉ ଆଳୁ ପିଆଜ ଦେଇକି ହିଁ ଆଜି ଏପି ବନଉଥିଲି। ତ ଆଳୁ ପିଆଜରେ ଏପି ବନେଇକି ମୁଁ ଖାଇବି ବାସି ରୁଟିଟା, ଆଉ ସେମାନଙ୍କ ତାଙ୍କର ମାନେ ଫ୍ରେଶ୍ ରୁଟି ଆଉ ଡାଲମା ତାଙ୍କୁ ଦେଇଦେବି ବୋଲି ଭାବିଲି। ତ ସେଥିଲାଗି ସେପଟରେ ଦେଖନ୍ତୁ, ଏପି ମୋର ଫଟାଫଟ ହେଇଗଲାଣି। ଆଉ ଡାଲମା ତ ଏପଟରେ ମୁଁ ଗରମ କରିକି ଅଲରେଡ଼ି ରଖିଦେଇଛି। ଆଉ ଫଟାଫଟ ମୁଁ ମୋର ସେକି ଦେଉଛି ଏଠି ଗରମ ଗରମ ରୁଟି। ଆଉ ସେତେବେଳକୁ ନା ଗେଲୁ ମାମା ବି ଜିଦି କଲାଣି ଗାଧେଇବା ଲାଗି, କାହିଁକିନା ସେ ଏଇ ଯେଉଁ ସକାଳୁ ପୁରା ଆସୁଛି ସ୍କୁଲରୁ, ତ 8:30, ସରି, 9ଟା ଭିତରେ ଗାଧେଇ ପଡ଼ୁଛି ନା, ଆଉ ଆଜି ଟିକେ ଲେଟ୍ ହେଇଗଲାଣି। ତ ସିଏ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲାଣି କି ମୋତେ ଜଲ୍ଦି ଗାଧେଇ ଦେ। ତ ସିଏ ଆସିକି ମୋତେ ବ୍ୟସ୍ତ କରୁଛି, ମୁଁ ମାମା ନହେଲେ ଏକା ଯାଉଛି ଗାଧେଇବି। ତ ମୁଁ ତା ସହିତ କଥା ହଉ ନା ଏପଟରେ ମୋର ପୁରା ଯେଉଁ ବାସି ରୁଟି ଟିକେ ତାକୁ ସେକୁଥିଲି ନା, ତ ସିଏ ତାଙ୍କର ମାନେ ପୁରା ଦେଖନ୍ତୁ ତାତିଗଲାଣି, ମାନେ ପୁରା ପୋଡ଼ିଗଲା, ଗୋଟେ ପଟ ସାଇଡ଼୍ ପୁରା ସେ ପୁରା ପୋଡ଼ିଗଲା। ତ ଦେଖନ୍ତୁ, ତ ସେ ଯାହା ସେଇ ଭିତରେ ନା, ଆଉ ମୁଁ ତାକୁ ତ ଯାଇକି ଗାଧେଇ ଦେଇ ପାରିଲିନି, ଅବିନାଶ ତାକୁ ଗାଧେଇ ଦେଲେ, ଆଉ ସିଏ ତାର ଯାଇକି ନିଜେ ନିଜେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। ତ ସେଇ ଭିତରେ ମୋର ବି ସବୁ ରୁଟି ଫୁଟି ମାନେ ବନେଇବା ହେଇଗଲା, ଆଉ ଏପି ବି ବନା ହେଇଗଲା। ବାସ୍ ମୁଁ ଖାଇବା ବାଢ଼ୁଛି, କାହିଁକିନା ସାର୍ ଆଉ ଗେଲୁ ଦୁଇ ଜଣ ଯାକ ଅଲରେଡ଼ି ଖାଇବା ଲାଗି ଯାଇକି ବସିଲେଣି, ଆଉ ତାଙ୍କର ବି ଟାଇମ୍ ହେଇଗଲାଣି ସାର୍ଙ୍କର ଯିବା ଲାଗି ଅଫିସ୍। ତ ଆମର ଖାଇବା ରେଡ଼ି ହେଇଗଲା, ରୁଟି, ଡାଲମା ଆଉ ଏପି, ତା ସହିତ ରସଗୋଲା ବି ଦେଇଦେଲି ତାଙ୍କୁ ଖାଇବା ଲାଗି। ବାସ୍ ସକାଳର ମସ୍ତ ଜଳଖିଆ ହେଇଗଲା ଆମର ରେଡ଼ି। ଆଉ ତାପରେ ଆମେ ସମସ୍ତେ ମିଶିକି ଖାଇ ନେଇଥିଲୁ। ଆଉ ସକାଳର କାମ ମୋର ବାସ୍ ଆଜି ଏତିକି ହିଁ ଥିଲା। ତାପରେ ଭାତଟେ ଡାଲମାଟେ ହିଁ ବନେଇଥିଲି, ବାସ୍ ଏତିକି। ତ ବାସ୍ ପୁରା ଦିନ ବିତିଗଲାଣି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ପୁରା ଦିନ ମୁଁ ଆଜି ଏକା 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 ହିଁ ରହିଛି। ଗେଲୁ ମାମା ଦେଖନ୍ତୁ ଏବେ ଏବେ ଜଷ୍ଟ ରୁମ୍କୁ ଆସିଲେ। ଆଜି ସକାଳ 9:30 କି 10 ଭିତରୁ ମାମା ତାର ଯାଇକି ଦିଦିଙ୍କ ପାଖରେ ଅଛି, ଏବେ ହିଁ ଜଷ୍ଟ ଆସିଲା। ତ ସାର୍ ତ ଆମର ଅଫିସ୍ ପଳେଇଛନ୍ତି, ଆଉ ମୁଁ ଏକା ଏକା କ'ଣ ବା ଆଜି କରିବି? ଆଉ ରୋଷେଇ ବି ଆଜି କରିଦେଇଥିଲି, ଆଉ ଭାତ ଡାଲମା ବନେଇ ଦେଇଥିଲି, କିଛି ସେମିତି ବନେଇବାର ବି ନଥିଲା, କିଛି କାମ ନାହିଁ। ଆଜି ମୁଁ ଏତେ ମାନେ ବସି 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 ବୋର୍ ହେଇଛି ନା, ନାହିଁ ନଥିବାର। କିଛି ବି କାମ ନାହିଁ, ଆଉ କିଛି ବୋଲି କିଛି କାମ ନାହିଁ। ତ ବହୁତ ହିଁ ଆଜି ପୁରା ମାନେ ପୁରା ଦିନ କହିବାକୁ ଗଲେ ଆଜି ମୋର ପୁରା ଦିନ ବିତିଗଲା ଏକା ଏକା ରହିକି ଆଜି। ତ ବାସ୍ ଏବେ ଆସି ହେଇଗଲାଣି ରାତି 8ଟା। ତ ଗେଲୁ ମାମା ଏବେ ଏବେ ଜଷ୍ଟ ଆସିଲେ, ଆସିକି ସେ ତାଙ୍କର ତାଙ୍କ କାମରେ ଲାଗିଛନ୍ତି, ମାନେ ସେ ତାର ଖେଳନାରେ ସବୁ କ'ଣ କରୁଛି। ମାମା, ସେ ଜରି ଗୁଡ଼ା କିଛି ନେଇକି ଆସିବୁନି ରୁମ୍ରେ ପକେଇବାକୁ।
ହେଲା। ଗେଲୁର ଏତେ ଖରାପ ଅଭ୍ୟାସ ଗୋଟେ, ମାନେ ଯାହା ବି ଅଳିଆ, ମାନେ ଏଇ ଯେଉଁ ଚକୋଲେଟ୍ ଜରି ହଉ କି କିଛି ଗୋଟେ ଆଣିଲି ଜିନିଷ କିଣିକି ତାର ଖୋଳ ହଉ, କିଛି ବି ଗୋଟେ ଜିନିଷ ହଉ, ତାକୁ କ'ଣ କରୁଛି ନା ଆଣିକି ପୁଣି ରଖିଦେଉଛି ତା ସେ ଖେଳନା ଜାଗାରେ। ଆଉ ଡେଲି ତା ଖେଳନା ଯଦି ମୁଁ ସଜାଡ଼ିକି ରଖିବି ନା, ଏତେ କନ୍ତରୁ ମାନେ ଅସନା ବାହାରିବ। ଆଉ ତାକୁ ମୁଁ ପୁଣି ନେଇକି ଫିଙ୍ଗିବି, ସେ ପୁଣି ଶୋଇଥିବା ଅବସ୍ଥାରେ। ଯଦି ସେ ଚାହିଁଥିବ ନା, ତ ବିଲକୁଲ ନେଇକି ଫିଙ୍ଗି ହେବନି ସେସବୁ ଜିନିଷ ତାର। ମାନେ ଏତେ ଗୋଟେ ଖରାପ ଅଭ୍ୟାସ। ଆଉ ଡେଲି ମୁଁ ଘର ଓଳେଇଲା ବେଳେ ସେ ଯାଇକି ସାମ୍ନାରେ ଠିଆ ହେଇଥିବ, କ'ଣ ମୁଁ ଜିନିଷ ଫିଙ୍ଗିଲି। ଯଦି ତାକୁ ଲାଗିଲା ତା ହିସାବରେ ସେଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ତ ତାକୁ ସେ ଗୋଟେଇକି ଆଣିକି ତାକୁ ପୁଣି ଖେଳନା ପାଖରେ ରଖିବ। ତ ଏମିତି ହିଁ କରୁଛି ବଦମାସି। ତ ଏବେ ନା ମୋତେ ବହୁତ ଆଉ ବହୁତ ବହୁତ ଇଚ୍ଛା ହେଉଛି, କାହିଁକି ଜାଣି, ସିମେଇ ଖାଇବାକୁ। ସିମେଇ ଜଣା ନାହିଁ କାହିଁକି ମୁଁ ବହୁତ ଦିନ ହେଲା ସିମେଇ ବି ଘରେ ବନେଇନି। ବହୁତ ଦିନ ହେଇଗଲାଣି, କେତେ ଦିନ ଜଣା ନାହିଁ, ବହୁତ ଦିନ ହେଇଗଲାଣି ତ ସିମେଇ ବନେଇନି। ଆଉ ଆଜି ମୋତେ ସିମେଇ ଖାଇବାକୁ ବହୁତ ହିଁ ଇଚ୍ଛା ହେଉଛି। ସେ ପୁଣି ଯେଉଁ ପୁରା ପତଲା ବାଲା ନୁହଁ, ଯେଉଁ ଛୋଟ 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 ଟିକେ ମୋଟା ମୋଟା ଆସେନି। ହଁ, ଜୁସ୍ ନାହିଁ ଆଉ। ଯାଉନ ଦେଖିବୁ ଫ୍ରିଜ୍ରେ ଅଛି ନା, କେତେ ଝାଳ ଦେଖିଲୁ ତ। ଦେଖେ, ଫ୍ରିଜ୍ରେ ଯଦି ଥିବ ତାହେଲେ ଆଣିକି ପିଇ। ଚାଲ। ତ ମୁଁ ଭାବୁଛି ଏଇଖିନା ଟିକେ ଯାଇକି ଦୋକାନ ଯିବି। ଦୋକାନ ଏଇ ତଳେ ଅଛି ଗୋଟେ ଦୋକାନ, ତ ସେଇଠିକି ଯିବି। ଯଦି ସେଇଠି ଥିବ ତାହେଲେ ଆଣିକି ଯାଉଛି ବନେଇବି ବୋଲି ଭାବୁଛି। 8ଟା ହେଇଗଲାଣି ଅଲରେଡ଼ି। ତ ତାପରେ ଯାଇକି ରାତିର ଖାଇବା ଯାହା ଯେମିତି ବନାହବ। ମାମା ନାହିଁ ଦେ ନାଇଁ, ଚାଲ ଯିବା ଦୋକାନ ପାଖକୁ, ଯଦି ସେଇଠି ଥିବ ଆଣିକି ଦେବି ତୋତେ। ଯିବ? ଚାଲ ଯିବା, ଚାଲନ୍ତୁ ଯିବା। ମା ଛୁଆ ଆମେ ବାହାରିଲୁ ଦୋକାନ। ଦୋକାନରୁ ଆମେ ଯଦି ସିମେଇ ଥିବ ନେଇକି ଆସିବା ଆଉ ସିମେଇ ବନେଇବା। ଆସ। ବାସ୍, ବହୁତ ସାରା ଜିନିଷ ଧରିକି ଆମେ ଆସିଗଲୁ। ଆଉ ଫାଇନାଲି ଯାଉ ସିମେଇଟା ମିଳିଗଲା। ଏବେ ଯାଇକି ମୁଁ ବନେଇବି ସିମେଇ। କିଏ ଖାଇବ ସିମେଇ? ତ କେତେ ଜିନିଷ ଆସିଗଲା ଦେଖନ୍ତୁ। ଏଇଟା ଯେଉଁ ହଳଦୀରାମର ମୁଢ଼ିଟା, ଅମୁଲ ଆସିଲା। କାଜୁ ଘରେ ନଥିଲା, ତ ଛୋଟ ଛୋଟ ପ୍ୟାକେଟ୍ ଦେଖନ୍ତୁ କେଇଟା କାଜୁ ଅଛି ଗଣିବା। ତିନିଟା, ମାନେ ଫାଳ, ଗୋଟା ବି ନୁହଁ। ଦେଖନ୍ତୁ ଫାଳ ତିନିଟା ଚାରି ଖଣ୍ଡ ଦେଖାଯାଉଛି, ତିନି ଚାରି ଖଣ୍ଡ। ଇଏ ହେଉଛି 5 ଟଙ୍କା ଦାମ। ଦୁଇଟା ଆଣିଲି 10 ଟଙ୍କା। ଆଉ ଇଏ ରହିଲା ସିମେଇ, ରହିଲା କ୍ଷୀର। ମାମା, କାଜୁ ସିମେଇରେ ପଡ଼ିବ। ଆଉ ଇଏ ମ୍ୟାଡ଼ାମ୍ ଆମର ଆଣିଛନ୍ତି ମାଜା, ତା ସହିତ ତାଙ୍କର କ'ଣ ଆଣିଛନ୍ତି? ହଁ, ଲେଜ୍। ତ ଏତିକି ଜିନିଷ ଆମେ ମା ଝିଅ ଧରିକି ପଳେଇ ଆସିଲୁ। ପାଟେ ପୁରା କ'ଣ ଅଛି ନା ତୁ ଚିରିଛୁ? ହଁ, ତୁ ଚିରିଛୁ? ଦେଖି ଦେଖି ଦେଖି। ପ୍ରଥମେ ନା ଏଇ ମୁଢ଼ିଟା ଖାଇବା, ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗେ। ତ ଏଇଟା ଖାଇବା, ତାପରେ ଯାଇକି ଖାଇବା ବନେଇବା। ତ ଚାଲନ୍ତୁ, ଏବେ ମୁଁ ବସିକି ଆକୁ ଟିକେ ଖାଇଦେବି। ନାଇଁ କ'ଣ ଆ ଖାଇବୁ ନା? ତ ବାସ୍ ଦେଖୁଥିବେ, କାଜୁ ଯେଉଁ ଆଣିଥିଲି ନା 2 ପ୍ୟାକେଟ୍, ତାକୁ ଖୋଲିଦେଲା ପରେ ଗଣିଦେଲି, ପୁରା 5ଟା କାଜୁ ହେଲା। ମାନେ ଫାଳ ଫାଳ ଥିଲା ନା, ତ 5ଟା କାଜୁ ହେଲା। ମାନେ ଗୋଟା କାଜୁର ଦାମ ମୋତେ 2 ଟଙ୍କା ପଡ଼ିଯାଇଥିଲା। ତ ଦେଖିକି ହସ ଲାଗୁଥିଲା। ତ ବାସ୍ ସେଇଟାକୁ ହିଁ ଖୋଲିକି ରଖିଥିଲି ଆଉ ତାପରେ ତାକୁ ଭଜାଭଜି କଲି। ଆଉ ସିମେଇଟା ଆକ୍ଚୁଆଲି ଆଜି ମୁଁ ବହୁତ ହିଁ ଦିଲସେ ବନେଇଥିଲି, ବଟ୍ ତାକୁ ଖାଇପାରିଲି ନାହିଁ। ବହୁତ ହିଁ ଇଚ୍ଛା ଥିଲା ମାନେ ଖାଇବା ଲାଗି, ବଟ୍ ଖାଇପାରିଲି ନାହିଁ। କାହିଁକି ନା ଦେଖନ୍ତୁ, ଘିଅ ଦେଲି, ଘିଅରେ ସିମେଇ ଭାଜିଲି ଆଉ ପୁରା ହାଫ୍ ଲିଟର କ୍ଷୀର ନା ସେଇଥିରେ ଆଡ଼୍ କରିଦେଇଥିଲି। ମୋତେ ମାନେ ଆଜି ଇଚ୍ଛା ଥିଲା ନା, ତ ମୁଁ ଭାବୁଥିଲି ପୁରା ବଢ଼ିଆ ସେ ବନେଇବି ଆଉ ପୁରା ଟେଷ୍ଟି ଟେଷ୍ଟି କରିକି ଖାଇବି। ତ ସେଇଆ ହିଁ ଭାବିଥିଲି। ଆଉ ତା ସହିତ ମୁଁ ଭାବିଥିଲି ଆଜି ରୁଟି ବନେଇବି, ତା ସହିତ ଟିକେ ଆଳୁ କଷା ବନେଇବି ଆଉ ମିଠା ହିସାବରେ ସିମେଇଟା ହିଁ ଖାଇବୁ। ତ ସେଇଆ ହିଁ ଭାବିଥିଲି। କିନ୍ତୁ କ'ଣ ହେଲା ନା, ଗୋଟିଏ ବିଲେଇ କ'ଣ କଲା, ମୁଁ ମାନେ ବନେଇ ବନାଇକିନି ରଖିଦେଇକି ଗଲି ଆଉ ସେ ବିଲେଇ ଆସିକି ତାକୁ ସବୁ ମାନେ ଅଧାରୁ ଅଧିକ ସଫା କରିଦେଇକି ପଳେଇଲା। ବହୁତ ହିଁ ମନ ଦୁଃଖ ହେଲା, ହେଲେ ବି କ'ଣ କରିବା। ତାପରେ ଯାଇକି ଆଉ ଗୋଟେ ପ୍ୟାକେଟ୍ ଆଣିଲି, ଆଣିକି ତାପରେ ହେଲା ପୁଣି ବନେଇଲି ଆଉ ଖାଇଲୁ। କିନ୍ତୁ ଏଇଟା ଯେଉଁ ଏତେ ପ୍ୟାର ସେ କାଜୁ ଫାଜୁ ଦେଇକି ବନେଇଥିଲି ନା, ତ ସେଇଟା ଆଉ ତାକୁ ଖାଇପାରିଲିନି। ଆଉ ସିଏ ବି ସେଇ ଟେଷ୍ଟ ଆସିଲା କି ନାହିଁ, କାହିଁକିନା ତାକୁ ବି ମୁଁ ଟେଷ୍ଟ କରିନଥିଲି କେମିତି ହେଇଥିଲା। କିନ୍ତୁ ପକ୍କା ଯେ ବହୁତ ହିଁ ଟେଷ୍ଟି ସେଇଟା ହିଁ ହେଇଥିବ, କାହିଁକିନା ତାକୁ ବହୁତ ହିଁ ଦିଲସେ ବନେଇଥିଲି। ଆଉ ପରେ ଗେଲୁ ଯେହେତୁ ଜିଦି କଲା ନା, ଆଣିକି କଲି, କିନ୍ତୁ ଏତେ ଟେଷ୍ଟ ନଥିଲା। ତ ବାସ୍ ଏଇଆ ହେଉଛି।